ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଘୋଷଣା କରିଛନ୍ତି। ବଢ଼ିପାରେ ତୈଳ ସଙ୍କଟ। ବିଶେଷ କରି ଟ୍ରମ୍ପ କହିଛନ୍ତି ଯେ ଆମେରିକା ନୌସେନା ହର୍ମୁଜ ପ୍ରଣାଳୀରେ ଜାହାଜର ପ୍ରବେଶ ଏବଂ ପ୍ରସ୍ଥାନକୁ ଅବରୋଧ କରିବ ଏବଂ ଏଥିପାଇଁ ତୁରନ୍ତ ଅବରୋଧ ଆରମ୍ଭ କରିବ। ସୂଚନା ଅନୁସାରେ, ପାକିସ୍ତାନରେ ଅନୁଷ୍ଠିତ ଆମେରିକା ଇରାନ ଶାନ୍ତି ଆଲୋଚନାର ଅନିଶ୍ଚିତ ଫଳାଫଳ ପରେ ଟ୍ରମ୍ପ ଏହି ଘୋଷଣା କରିଛନ୍ତି। ଏହା ଉଲ୍ଲେଖନୀୟ ଯେ ଟ୍ରମ୍ପ ଏବେ ସେହି ସାମୁଦ୍ରିକ ମାର୍ଗ ଉପରେ ରଣନୈତିକ ନିୟନ୍ତ୍ରଣ ସ୍ଥାପନ କରିବାକୁ ଚେଷ୍ଟା କରିବେ, ଯାହା ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ବିଶ୍ୱ ତୈଳ ଯୋଗାଣର 20% ପରିବହନ ପାଇଁ ଦାୟୀ ଥିଲା। ଏହାଦ୍ୱାରା ଇରାନର ପ୍ରଭାବ ପ୍ରାଥମିକ ଉତ୍ସକୁ ନିରପେକ୍ଷ କରିବା ପାଇଁ ଏକ ପ୍ରୟାସ କରାଯିବ। ସୂଚନା ଅନୁସାରେ, ଆମେରିକା ଅବରୋଧ ଘୋଷଣା ବିଶ୍ୱ ଶକ୍ତି ବଜାର ଏବଂ ତୈଳ, ପ୍ରାକୃତିକ ଗ୍ୟାସ୍ ଏବଂ ସମ୍ପର୍କିତ ଉତ୍ପାଦ ମୂଲ୍ୟରେ ଆହୁରି ଅସ୍ଥିରତା ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ତଥାପି ଆମେରିକୀୟ ନୌସେନା କିପରି ଏବଂ କେବେ ଅବରୋଧ ଆରମ୍ଭ କରିବ, ତାହା ସ୍ପଷ୍ଟ କରାଯାଏ ନାହିଁ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେ ଆମେରିକୀୟ ନୌସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଅନ୍ତର୍ଜାତୀୟ ଜଳସୀମା ଦେଇ ଯିବା ପାଇଁ ଇରାନକୁ ଟୋଲ ଦେୟ କରୁଥିବା ଯେକୌଣସି ଜାହାଜକୁ ଖୋଜି ଅଟକାନ୍ତୁ। ବେଆଇନ ଭାବରେ ଏପରି ଟୋଲ ଦେଉଥିବା ଯେକୌଣସି ଜାହାଜକୁ ସମୁଦ୍ରରେ ସୁରକ୍ଷିତ ପଥ ପ୍ରଦାନ କରାଯିବ ନାହିଁ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।